ଝିଅକୁ ମୁଁ ଦେଖିନି, ମୋତେ ମିଶିବା ପାଇଁ ଦେଉନାହାନ୍ତି। ମୋତେ ମୋ ଝିଅକୁ ଉଦ୍ଧାର କରନ୍ତୁ ମୁକୁନ୍ଦାନନ୍ଦ ବାବାଠୁ।
କ'ଣ ହେଇଥିଲା, କେମିତି କ'ଣ ଗଲା, କ'ଣ ଅସୁବିଧା ହେଇଥିଲା, ଧରି ଯାଇଥିଲ?
ତାର ବ୍ରେନ୍ ଅପରେସନ୍ ହେଇଥିଲା, ତାର ସବୁବେଳେ ମୁଣ୍ଡ ବଥୁଥିଲା। ସେ ବେଙ୍ଗଲୋରରେ ଥିଲା, ଜବ୍ କରିବା ପାଇଁ ଯାଇଥିଲା। ଲକଡାଉନରେ ଘରକୁ ଆସିଥିଲା। ସବୁବେଳେ ହେଡ଼େକ୍ ହେବାରୁ ଏଇଠି କହିଲେ କି ସେଇଠି ଟ୍ରିଟମେଣ୍ଟ କଲେ ଭଲ ହେଇଯିବ।
କୋଉଠି?
ଆମ ପାଣି ଟାଙ୍କି ପାଖରେ ବଙ୍ଗଳା। ଏଇଠି ଗୋଟେ ଆଶ୍ରମ ଅଛି, ବ୍ରାଞ୍ଚଟା। ତ ଆମେ ନେଇକି ଯାଇଥିଲୁ। ମୁକୁନ୍ଦାନନ୍ଦ ବାବା କଲ୍ କରିକି ପଚାରିଲେ ଏଇଠି କାଣ ଭଲ ହେଇଯିବ ବୋଲି। ନେଇକି ଯାଇଥିଲୁ, 10 ଦିନ ପରେ ଛାଡ଼ିଦେବୁ ବୋଲି, ଆଉ ଛାଡ଼ିଲେନି। ଯେତେବେଳେ ମୁଁ କଲ୍ କଲି, ମୋର ଦେହ ଭଲ, ମୋ ଝିଅକୁ ପଠେଇ ଦିଅ ବୋଲି କହିବାରୁ କହିଲେ ବାହାଘର ଥିଲେ କ'ଣ ଏମିତି ବାରମ୍ବାର ଫୋନ୍ କରିକି ଡାକିଥାନ୍ତ? ଆଉ ତୁମର ଦେହ ଭଲ ନଥିଲେ ଡାକ୍ତରଙ୍କୁ ଦେଖ, ଔଷଧ ଖାଅ, ଏହା କହିଲେ। और ମୋ ଫୋନ୍ଟା ସୁଇଚ୍ ଅଫ୍, ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ମୋର ନମ୍ବରଟା ବ୍ଲକ୍ କରିଦେଲେ।
ତାପରେ?
ତାପରେ ମାଆଙ୍କୁ ଧରିକି ମୁଁ ଯାଇଥିଲି ଆମ ମା ପାଇଁ। ଆଶ୍ରମରେ ଛାଡ଼ିଲେନି ସେମାନେ। କହିଲେ ଯେତେବେଳେ ମୁକୁନ୍ଦାନନ୍ଦ ଆସିବେ କହିବେ, ଆମେ ଛାଡ଼ିବୁ।
କୋଉଠି ଆଶ୍ରମଟା?
ସେ କଟକ ଆଶ୍ରମ, ବାରଙ୍ଗ।
ତମେ ଝିଅ ସହିତ କଥା ହେଲା? ଝିଅ ଝିଅ ସହିତ ତମେ କଥା ହେଲା ତ କ'ଣ କହିଲା ଝିଅ?
ଦେଢ଼ ବର୍ଷ ହେଲା। ଝିଅକୁ ଫୋନ୍ କରେଇ ଦଉନାହାନ୍ତି।
ହଁ, ନାଇଁ, ତମେ ତ ଆଗ ଆଗ ଠିଆ କରି କଥା ହେଲେ। ହଁ, ଠିଆ କରି କଥା ହେଲେ ତ ଦୂରରେ ଠିଆ କରି କଥା ହେଲେ କ'ଣ କହିଲା ଝିଅ?
ଝିଅ କ'ଣ କହିବାକୁ ଚାହୁଁଥିଲା, କିନ୍ତୁ ସେମାନେ ଆସିକି ସାଇଡ଼୍ରେ ଛିଡ଼ା ହେବେ और ପରେ ତାକୁ ନେଇକି ପଛରେ ରଖିକି ଆମକୁ ପଳେଇ ଯିବା ପାଇଁ କହିଲେ।
କେତେ ଦୂରରେ ମିଶିଲ ଉଭୟ ଝିଅକୁ ଆଉ ତମେ?
ବହୁତ ଦୂରରେ, ଏତିକି ହବ।
କେବେ ମିଶିଥିଲ?
ଦେଢ଼ ବର୍ଷ ତଳେ ମିଶିଥିଲି। ଯିବା ମାନେ ଯେତେବେଳେ ସୁଇଚ୍ ଅଫ୍ କରିଦେଲେ ସେବୁଠୁ।
କ'ଣ କହିଲା ଝିଅ, କ'ଣ କହିଲା?
ଝିଅ ବେଶୀ ଡରିକି ଥିଲା, କିଛି କହିପାରୁନଥିଲା। କିଛି କହିବାକୁ ଚାହୁଁଥିଲା କିନ୍ତୁ କହିପାରୁନଥିଲା। ସେମାନେ ସାଥ ରହୁଥିଲେ ପାଖ ପାଖରେ।
ଆପଣ ନିଜେ ନେଇକି ଆଶ୍ରମରେ ଛାଡ଼ିଲେ ନା କିଏ ଥରେ ଆପଣ ଛାଡ଼ିଲେ ଆଶ୍ରମରେ? ବାବା ପାଖକୁ କେମିତି ସମ୍ପର୍କ ହେଲା ଆପଣଙ୍କର?
ବାବା ସହିତ ସମ୍ପର୍କ କେମିତି ହେଲା?
ଆପଣ କେମିତି ଜାଣିଲେ?
ଆମ ମା ସତ୍ସଙ୍ଗ ମାନେ ଆଶ୍ରମରେ ଇଏ ଥିଲେ।
ହଁ, ସେ କ'ଣ କହିଲେ? ମା କ'ଣ କହିଲେ? ହଁ।
ମା ବି ଯାଇଥିଲେ ଆଣିବା ପାଇଁ। ଆମ ସମସ୍ତଙ୍କୁ ତ ବାହାର କରିଦେଲେ। ମୁକୁନ୍ଦାନନ୍ଦ ଆସି କହିଲେ ହିଁ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନୁ ବୋଲି।
ଏବେ ଦେଢ଼ ବର୍ଷ ହେଲା ଝିଅକୁ
ନା।
ଏବେ କ'ଣ ଅଭିଯୋଗ, କ'ଣ କରିବ ଏଠି?
କ'ଣ କହିଲେ?
କାହାକୁ ସାକ୍ଷାତ କରି ଆସ, କ'ଣ ନିବେଦନ?
ଏସ୍ ପି ସାର୍।
ହଁ, କ'ଣ
ପ୍ରମିଳା ମାଙ୍କ ସହିତ ମୁଁ ଆସିଲି। ଆଉ ସବୁଠୁ ମୁଁ ବହୁତ ଦୁଇଥର ଆସିଲିଣି, ମୋତେ କିଛି ରେଜଲ୍ଟ ମିଳିଲାନି। ଯେତେବେଳେ ମୁଁ ପ୍ରମିଳା ମାଙ୍କ ପାଖକୁ ଆସିଲି, ସେ ମୋତେ ସାହାଯ୍ୟ କରିବେ।
କ'ଣ ଦାବି ରହିବ କ'ଣ?
ମୋ ଝିଅକୁ ବାବାଠୁ ଉଦ୍ଧାର କରାଯାଉ।
ନହେଲେ କ'ଣ କରିବ?
ନା, ଧାରଣାରେ ବସିବୁ।
ଝିଅ କ'ଣ ପାଠ?
କେ ପୁଷ୍ପାବତୀ। ବର୍ତ୍ତମାନ ସିଏ ଝିଅମାନେ ତାର ମୁକୁନ୍ଦାନନ୍ଦ ବାବା ପାଖରେ ତାକୁ ନେଇ ଛାଡ଼ିଦେଲେ। ଯେହେତୁ କେମିତି ଛାଡ଼ିଲେ, ତାର ବ୍ରେନ୍ ଅପରେସନ୍ ହେଇଥିଲା ସେ ଝିଅର। ଦେଢ଼ ବର୍ଷ ହେଲା ତାଙ୍କ କବ୍ଜାରେ ଅଛି। ଝିଅକୁ ବର୍ତ୍ତମାନ ତାକୁ ଛାଡ଼ୁନାହାନ୍ତି। ମା ହରିଆ ଗଲେ ତାଙ୍କୁ ବାଡ଼ାବାଡ଼ି ପିଟାପିଟି କରୁଛନ୍ତି, ଗେଟ୍ରୁ ଘଉଡ଼ୁଛନ୍ତି, ପିଲାକୁ ଦେଖାଇ ଦେଉନାହାନ୍ତି। ଏବେ ସେ ପିଲାକୁ ଉଦ୍ଧାର ପାଇଁ ସେ ବାବାଙ୍କ ପାଖରୁ କେତେ ଏସ୍ପିଙ୍କ ପାଖକୁ ଯାଇଥିଲେ, ଥାନାଙ୍କ ପାଖକୁ ହେଲେ ଆସିଥିଲେ, କୋଉଠି ହେଲେ ନ୍ୟାୟ ମିଳିନଥିଲା। ମୋ ପାଖକୁ ଯେତେବେଳେ ଆସିଛି, ନିଶ୍ଚୟ ତାର ପିଲାକୁ କେମିତି ଉଦ୍ଧାର କରାଯାଉ, ତା ପିଲାକୁ ମାନେ କରୁ, ତଦନ୍ତ ଠିକ୍ ହଉ, କିନ୍ତୁ ସତ୍ୟ ଘଟଣାଟା ପ୍ରକାଶ ପାଇବ। ଏଇଟା ଆମର ମୁକୁନ୍ଦାନନ୍ଦ ବର୍ତ୍ତମାନ ବଡ଼ ପାଣି ଟାଙ୍କି ପାଖରେ, ରଜା ବଙ୍ଗଳା ପାଖରେ ତାଙ୍କର ଆଶ୍ରମ ଅଛି। ଏଇଠୁ ଯଦି ଏସ୍ପିଙ୍କ ତ ଭଲ ଏସ୍ପି ଅଛନ୍ତି, ପଦକ୍ଷେପ ନେବେ। ଯଦି ନ ନେବେ, ଦେଢ଼ ବର୍ଷ ହେଇଗଲା। ନେଇକିରି ଦେହ ଭଲ କରିବ ବୋଲି କହିକିରି ଆଜ୍ଞା ଠକିକିରି ପାଦ ଦର୍ଶନ କଲେ 5000, ମୁଣ୍ଡରେ ହାତ ମାରିଲେ 50,000, ପିଠିରେ ହାତ ମାରିଲେ ଲକ୍ଷେ। ମାନେ ଏସବୁ ତମେ କହୁନ ସେ ବିଷୟଟା, ତମ ବ୍ଲାକମେଲିଂ।
ଆମେ କେ ପୁଷ୍ପବତୀ ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି, ତାପରେ ବର୍ତ୍ତମାନ ଆମେ ଗୋଟେ ସେ ଅଭିଯୋଗ ଯେ ଗୋଟେ ବାବା ଗୋଟେ କିଏ ଭୁବନେଶ୍ୱର ନେଇ ରଖିଛନ୍ତି ବୋଲିକିରି। ତ ବର୍ତ୍ତମାନ ଆମେ ଯାହା ଅଭିଯୋଗ କରୁଛନ୍ତି, ତାପରେ ଗୋଟେ ପ୍ରପର ଏନକ୍ୱାରି କରିବ। ବର୍ତ୍ତମାନ ଗୋଟେ ସିନିୟର ଲେଭେଲରେ ଏନକ୍ୱାରି କରାଯିବ ଏବଂ ଯାହା ପଦକ୍ଷେପ ନେବା ୟା ଉପରେ ଦରକାର, ଆଇନଗତ ପଦକ୍ଷେପ ନେବାଟା ନିହାତି ରହିବ।
କ'ଣ ଅଭିଯୋଗ କରୁଛନ୍ତି ସାର୍ ପରିବାର ଲୋକ?
ସେଇଟା ତାଙ୍କୁ ଯିଏ ତାଙ୍କ ଝିଅଟାକୁ ଯେ ବାବା ନେଇକି ରଖିଛନ୍ତି ଏଥିରେ ଏବଂ ଇଏ ନେଇକି ଛାଡ଼ିଥିଲେ, ବାବା ତାଙ୍କୁ ରଖିଛନ୍ତି ଏବଂ ଛାଡ଼ୁନାହାନ୍ତି ବୋଲି କହୁଛନ୍ତି। ତ ସେ ଅଭିଯୋଗ ବେସ୍ କରିକି ଆମେ ଗୋଟେ ଏନକ୍ୱାରି କରାଉଛୁ ଏବଂ ଯାହା ଆକ୍ସନ୍ ନେବା କଥା ନିହାତି ରହିବ।
ପୋଲିସ ଯାଇଥିଲା ସାର୍, ପୋଲିସ ପୂର୍ବରୁ ଯାଇଥିଲା।
ସେଟା ଏନକ୍ୱାରି ଷ୍ଟେଜରେ ଅଛି। ତ ତା ପାଖକୁ ପ୍ରଥମବାର ସେ ଆସିଛନ୍ତି, ଏନକ୍ୱାରି କଲା ପରେ କୁହାଯିବ।
ତାପରେ କୁହାଯାଉଛି କ'ଣ ଝିଅ ସେ ସ୍ୱ ଇଚ୍ଛାରେ ଯାଇଛି ନା ସେମାନେ ନେଇ ରଖିଛନ୍ତି?
ଏଇଟା ଆପଣଙ୍କ ଅଭିଯୋଗ ବର୍ତ୍ତମାନ ଦେଲେ, let me enquiry. ଆମେ କରିସାରିଲା ପରେ ଯାହା କିଛି କହିପାରିବୁ।